ସରକାରୀ ଜମି ଜାଲିଆତି ହୋଇଥିବା ନେଇ ହୋଇଛି ସାଙ୍ଘାତିକ ଅଭିଯୋଗ। ପଟ୍ଟାମୁଣ୍ଡାଇ ପ୍ରାକ୍ତନ ତହସିଲଦାର ଜମି ଜାଲିଆତି କରିଥିବା ନେଇ ସାଙ୍ଘାତିକ ଅଭିଯୋଗ କରିଛନ୍ତି ସୂଚନା ଅଧିକାରୀ କର୍ମୀ ଦୁଷ୍ମନ୍ତ ଆଚାର୍ଯ୍ୟ। କିଛି ଡିସମିଲ କି କିଛି ଗୁଣ୍ଠ ନୁହେଁ, ପାଖାପାଖି 2 ଏକର ଜମି ଜାଲିଆତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ଏହି ଜାଲିଆତି ଘଟଣାକୁ ଜିଲ୍ଲା ପ୍ରଶାସନ ଗୋଚରକୁ ଆଣିଛନ୍ତି ଦୁଷ୍ମନ୍ତ। ଅଭିଯୋଗ ମୁତାବକ, ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ତିରୋହି ଗ୍ରାମର କାଶୀନାଥ ଭୋଳ ଏହି ସରକାରୀ ଜମି ହାତେଇବା ନେଇ ତଥ୍ୟ ପ୍ରମାଣ ଆଧାରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହି ଜାଲିଆତି ଉପରେ ବିଧିବଦ୍ଧ ଭାବେ ତର୍ଜମା କରି ଉକ୍ତ ଜମିକୁ ପୁନର୍ବାର ସରକାରଙ୍କ ଖାତାକୁ ଆଣିବା ସହିତ ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇର ପ୍ରାକ୍ତନ ତହସିଲଦାର ଓ ଅନ୍ୟ ସରକାରୀ କର୍ମଚାରୀଙ୍କ ଉପରେ ଆଇନତଃ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦୁଷ୍ମନ୍ତ।
ପଟ୍ଟାମୁଣ୍ଡେଇ ତହସିଲ ଗୋଟେ ଜମି ଜାଲିଆତି ହେଇଥିଲା ବୋଲି ମୁଁ ଖବର ପାଇଥିଲି। ତାକୁ ଆମ ସୂଚନା ଅଧିକାର ଯେଉଁ ଆଇନ ଅଛି, ସେ ବାବଦରେ ମୁଁ ମାଗିଥିଲି। ମାଗିଲା ପରେ ମୋତେ ସଠିକ୍ ତଥ୍ୟ ଯେଉଁ ହିସାବରେ ମିଳିବା କଥା ମିଳିଲାନି। ତାକୁ ଅପିଲ କରିଥିଲି। ଅପିଲରୁ ଜଣାପଡ଼ିଲା ସେ ଜମି ଜାଲିଆତି ହେଇଛି। ଜମି ଜାଲିଆତି କହିବାକୁ ଗଲେ କ'ଣ, ଆମର ଯେଉଁ ଅନାବାଦୀ ଯାହା ସରକାରୀ ଜମି ଅଛି, ସେଇଟା ଗୋଟେ ଆର୍ପି କେସ୍ରେ ହେଇଥିଲା। ଏଇଟା ତିରୋହି ଗାଁର କାଶୀନାଥ ଭୋଳ ବୋଲି ଜଣଙ୍କ ନାଁରେ କରାହେଇଛି। 1 ଏକର 87 ଆରାରି 2 ଏକର, 2 ଏକର ଜାଗା କହିଲେ ଚଳିବ, 2 ଏକର ଜାଗା ପାଖାପାଖି। ତ ସେଥିରେ ଯେଉଁ ଆମର ଅଛି ଆର୍ପି କେସ୍, କମିଶନରଙ୍କ ନିର୍ଦ୍ଦେଶ ରହିଛି ଆମର କଟକର, ସେ ରହିଛି ଯେ ତହସିଲଦାର ତାକୁ ତର୍ଜମା କରିକି ତାପରେ ଲ ହିସାବ, ଯେଉଁ ଆଇନ ହିସାବରେ ତାକୁ କରିବା କଥା, ଡିସ୍ପୋଜ୍ କରିବା କଥା। କିନ୍ତୁ ସେ ଯେଉଁ କମିଶନରଙ୍କ ପାଖରେ ଯେଉଁ କେସ୍ଟା ହେଇଛି ଆମର କଟକ, ସେ ଅର୍ଡ଼ର କରିଛନ୍ତି 11 ମସିହାରେ, 7 ମସିହାରେ ଦାଖଲ କରିଥିଲେ, 11 ମସିହାରେ ଅର୍ଡ଼ର ହେଲା। କିନ୍ତୁ 11ରୁ 14 ମସିହା ପର୍ଯ୍ୟନ୍ତ ତହସିଲରେ, ପଟ୍ଟାମୁଣ୍ଡାଇ ତହସିଲରେ ହିୟରିଂ ଚାଲିଛି। କିନ୍ତୁ 14 ମସିହାରୁ ସେ ହିୟରିଂ ବନ୍ଦ ଥିଲା। ହଠାତ୍ କି 20 ମସିହାରେ ନା ହିୟରିଂ ନା କୌଣସି ହଲଚଲ, କେସ୍ ନାହିଁ। ସେ ଯେଉଁ 6 ବର୍ଷ ଗ୍ୟାପ୍ରେ କିଛି ହଲଚଲ ନାହିଁ। ହଠାତ୍ କି 20 ମସିହାରେ ଏକାଥର ଜଜମେଣ୍ଟ ହେଇଛି। ଜଜମେଣ୍ଟରେ ତାଙ୍କ ନାଁରେ ସ୍ଥିତିବାନ କରାହେଇଛି। ଏଇଟା କେମିତି ହେଲା, ସେଇଟାକୁ ମୁଁ ଭାବିଥିଲି। ତାଙ୍କର ଯେଉଁ ଆମର ସ୍ଥିତିବାନ କରିବା ପାଇଁ ଗଲେ ଆମର ଯେଉଁ ନିୟମ ରହିଛି ଯେ ଆର୍ଆଇ ରିପୋର୍ଟ, ତା ସହିତ ଅମିନ ରିପୋର୍ଟ, ତା ସହିତ ଆମର ଯେଉଁ ସରକାରୀ ଓକିଲ ରହିଲେ ତାଙ୍କ ଯେଉଁ ମତାମତ ଯେଉଁଟା ନେବା କଥା ତାଙ୍କୁ ନୋଟିସ୍ କରିବା, ଆଉ ଅମିନକୁ ନୋଟିସ୍ କରିବା, ସବୁ ପ୍ରକାର ଡକୁମେଣ୍ଟାରୀ ନେଇକି ତାକୁ ଜଜମେଣ୍ଟ କରିବା କଥା, ତହସିଲଦାର ଜଜମେଣ୍ଟ କରିବା କଥା। କିନ୍ତୁ ସେମିତି କିଛି ତଥ୍ୟ ନାହିଁ ତାଙ୍କ ରେକର୍ଡ଼ରେ, ମୋତେ ଲେଖିକି ଦେଇଛନ୍ତି।
ତେବେ ତତ୍କାଳୀନ ତହସିଲଦାରଙ୍କ ନାମ କ'ଣ?
ବର୍ତ୍ତମାନଙ୍କର ତହସିଲଦାର ମୋର ନାମ ମନେ ନାହିଁ। ସେଠି କ'ଣ ଅଛନ୍ତି, କିନ୍ତୁ ସେ 20 ମସିହାର କେସ୍, ପୂର୍ବତନ ପ୍ରାକ୍ତନ ତହସିଲଦାରଙ୍କର କାର୍ଯ୍ୟ ଇଏ, ଏବେକା ତହସିଲଦାରଙ୍କ କାର୍ଯ୍ୟ ନୁହେଁ।
ସେଇ ତହସିଲଦାରଙ୍କ ନାଁ କ'ଣ?
ସେତେବେଳକର ତହସିଲଦାର ଯାହା ମୁଁ ଜାଣିଛି 20 ମସିହା ଶରତଚନ୍ଦ୍ର ଗିରି ଥିଲେ। ଆଉ ଗୋଟେ ଭଲ ପଏଣ୍ଟ କହିବି ମୁଁ ଆପଣଙ୍କୁ। ତହସିଲଦାର ଶରତଚନ୍ଦ୍ର ଗିରି ଯେତେବେଳେ ଥିଲେ 20 ମସିହାରେ, ମୁଁ ବି ସେତେବେଳେ ଗୋଟେ ଖବର ପାଇଥିଲି, ଜଣେ ସରକାରୀ କର୍ମଚାରୀ ସେ ବିନା କାମରେ ଦରମା ନେଉଛନ୍ତି। ତାଙ୍କର ସମଥିଙ୍ଗ ଦରମା 36, 30, 35,000 ପ୍ଲସ୍ ସେ ଦରମା ପାଉଛନ୍ତି, କିନ୍ତୁ ସେ କାର୍ଯ୍ୟକୁ ଯାଉନାହାନ୍ତି। ସିଏ କ'ଣ କରୁଛନ୍ତି, ଆଉ ଗୋଟେ ପିଲାକୁ ରଖିଛନ୍ତି। ଯେଉଁ ପିଲା ରଖିଛନ୍ତି ତାଙ୍କର କାମ ହେଉଛି ନୋଟିସ୍ ଲଗାଇବା, ଭଲ ମନ୍ଦ କରିବା, ଯାହା ତାଙ୍କର ଅଛି ସେଇ କାମଟା ସିଏ ନ କରିକି ଆଉ ଗୋଟେ ପିଲା ନିୟୋଜିତ କରିଥାଏ। ସେ ଯେଉଁ ପିଲାଟି ଥିଲା, ସେ ଯାହା ପାଖକୁ ନୋଟିସ୍ ଲଗାଏ ଯାଇକି କହେ ଯେ ମୁଁ ଆସିଛି, ମୋତେ ତେଲ ପାଣି ଖର୍ଚ୍ଚ ଦିଅ। ମାନେ ଯେଉଁଟା ବିନା ମୂଲ୍ୟରେ ହେବା କଥା, ଲୋକଙ୍କ ପାଖରେ ପହଞ୍ଚି ସେ ପଇସା ଆଦାୟ କରିକି ଆଣି
କେନ୍ଦ୍ରାପଡ଼ାରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।